Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ଭଲ ଥିବେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ହିଁ ଭଲରେ ଥିବେ ଆଉ ଆପଣ ନିଜର ପ୍ରିପାରେସନ୍କୁ ରାପିଡ଼ ୱେରେ କରୁଥିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା DEC 1ର block 4, the child development during pre school years, ଏ ଟପିକ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ MCQ ଆଜି ଅଛି, ପାଖାପାଖି 60 MCQ ଅଛି, ତାର ଆମେ ପ୍ରାକ୍ଟିସ୍ କରିବା। ଇଂଲିଶ, ହିନ୍ଦୀ, ଓଡ଼ିଆ ଲାଙ୍ଗୁଏଜରେ ଅଛି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆମ ପରିବାର ସଦସ୍ୟ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବୁ, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଆମର ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନେବେ। ତାହେଲେ ଆସନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଆପଣଙ୍କୁ ଯଦି DEC regarding କିଛି ବି ଡାଉଟ୍ସ ଅଛି, କିଛି ବି ଡାଉଟ୍ସ ଆପଣ ପଚାରି ପାରିବେ। ଆସାଇନମେଣ୍ଟ କିମ୍ବା ପ୍ରୋଜେକ୍ଟ କିମ୍ବା ଥିଓରି କ୍ଲାସ୍, MCQs, ଏମିତି ତ ଫ୍ରିରେ ସବୁ କିଛି ଆଭେଲେବୁଲ୍ ହେବ ୟୁଟ୍ୟୁବରେ। ଆପଣ ଥିଓରି ବି ଦେଖିପାରିବେ, MCQ ବି ପ୍ରାକ୍ଟିସ୍ କରିପାରିବେ। ତଥାପି ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆପଣ ଆମ ସହିତ ସମ୍ପର୍କ କରିପାରିବେ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ଲାସ୍ ଗୁଡ଼ିକ ଯଦି ଭଲ ନ ଲାଗିଲା, ତାହେଲେ ବି ଆପଣ ଜଣାଇବେ। ଆମେ ଚେଷ୍ଟା କରିବୁ କେମିତି କ୍ଲାସ୍ ଆମେ ପ୍ରୋଭାଇଡ଼ କଲେ ଆପଣମାନଙ୍କୁ କ୍ଲାସ୍ ଗୁଡ଼ିକ ବେନିଫିସିଆଲ୍ ହେବ। ତାହେଲେ ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଆମେ ଯିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? Pre school age is general between. Pre school age is generally between କ'ଣ ନା ପ୍ରି ସ୍କୁଲର ବୟସ ସୀମା କେତେ? 3ରୁ 6 ଇୟର୍। ଆମର ଇନଫାନ୍ସି କେତେ? ଆମେ 2ରୁ 6 କିମ୍ବା 3ରୁ 6 କହିପାରିବା। ଇନଫାନ୍ସିଟା ଆମର ରହିଛି ଟୁରୁ, ସରି, 0ରୁ 2 କିମ୍ବା 0ରୁ 3 ହେଉଛି ଆମର ଇନଫାନ୍ସିଟା। ଆଉ ଆମର ଏଇଟା ପ୍ରି ସ୍କୁଲ ଏଜ୍ଟା ଆମର ଯେଉଁଟାକି ଆମେ କ'ଣ କହୁଛେ? ପ୍ରି ଅପରେସନାଲ୍। 2 ଟୁ 6 ବି ଲେଖା ହେଇଥିବ, 3 ଟୁ 6 ବି ଲେଖା ହେଇଥିବ ଅପସନ୍ରେ, ନହେଲେ 2 ଟୁ 7 କିମ୍ବା 3 ଟୁ 7 ମଧ୍ୟ ଲେଖା ହେଇଥିବ। ପ୍ରି ସ୍କୁଲ ଏଜ୍ଟା ଯେଉଁଟାକି ଆମେ କହୁଛେ ଅର୍ଲି ଚାଇଲ୍ଡହୁଡ଼ ବା ଆମର ପିଆଜେଟଙ୍କ ଅନୁସାରେ ପ୍ରି ଅପରେସନାଲ୍। ନେକ୍ସଟ କ୍ୱେଶ୍ଚନ୍, ପିଲାଟିର ରାପିଡ଼ ଲାଙ୍ଗୁଏଜ ଡେଭଲପମେଣ୍ଟ କେଉଁ ସମୟରେ ହୋଇଥାଏ? କେଉଁ ସମୟରେ ହେଇଥାଏ? ଏଇ ଆମର ଆର୍ଲି ଚାଇଲ୍ଡହୁଡ଼ ବା ପ୍ରି ସ୍କୁଲ ଇୟର୍ ସମୟରେ ହିଁ ରାପିଡ଼ ୱେରେ ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ହେଲା, ଫିଜିକାଲ ଡେଭଲପମେଣ୍ଟ ହେଲା, ଏସବୁ ହେଇଥାଏ। Next question, which development is most rapid in preschool children? Most rapid, ଏଠି ଆମର ଅପସନ୍ରେ କ'ଣ ଅଛି? ଇମୋସନାଲ୍, ଫିଜିକାଲ, ମୋରାଲ, ସ୍ପିରିଚୁଆଲ। ନାହିଁ, ତାହେଲେ ଫିଜିକାଲ, ଲାଙ୍ଗୁଏଜ, ଫିଜିକାଲ ଏସବୁ ଆମର କ'ଣ ହେଇଥାଏ ନା ରାପିଡ଼ ୱେରେ ଡେଭଲପମେଣ୍ଟ ହୋଇଥାଏ। କେଉଁ ସମୟରେ ନା ଆର୍ଲି ଚାଇଲ୍ଡହୁଡ଼ ବା ପ୍ରି ସ୍କୁଲ ସମୟରେ। Next question, play is important in pre school years because it helps in. ଆମର ଖେଳଟା କ'ଣ ହୁଏ ନା ପ୍ରି ସ୍କୁଲ ଏଜ୍ରେ ବା ଆମର ଆର୍ଲି ଚାଇଲ୍ଡହୁଡ଼ରେ କ'ଣ ହେଇଥାଏ ନା ବହୁତ ହିଁ ହେଲ୍ପଫୁଲ୍ ହୋଇଥାଏ ବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଲାଟି କ'ଣ ଶିଖେ? ଖେଳି ଖେଳିକା ଶିଖିଥାଏ। ସିଏ ଆମର ଓଭରାଲ୍ ଡେଭଲପମେଣ୍ଟ ହୋଇଥାଏ, ଖେଳ ମାଧ୍ୟମରେ ହିଁ ସେସବୁ କିଛି ଶିଖିଥାଏ। Next question, fine motor skill. Motor skill ମାନେ କ'ଣ ନା ମାଂସପେଶୀର ଡେଭଲପମେଣ୍ଟ। ଆମର ମାଂସପେଶୀର ଡେଭଲପମେଣ୍ଟ ଦୁଇଟା ହେଇଥାଏ, ଯେମିତିକି ଆମର ଫାଇନ୍ ମୋଟର ଡେଭଲପମେଣ୍ଟ ବା ଆମକୁ ସୂକ୍ଷ୍ମ ମାଂସପେଶୀର ଡେଭଲପମେଣ୍ଟ ଯେଉଁଟା କହୁଛୁ ଫାଇନ୍ ମୋଟର ସ୍କିଲ୍ସ, ଆଉ ଯେଉଁଟାକି ଆମର ବଡ଼ ବଡ଼ ମାଂସପେଶୀ ଡେଭଲପମେଣ୍ଟ ହେଇଥାଏ ଗ୍ରୋସ୍ ମୋଟର ସ୍କିଲ୍। ଫାଇନ୍ motor କେଉଁଟା? ଆମେ ଯେମିତି ଲେଖୁଛେ, ଡ୍ରଇଂ କରୁଛେ, କିଛି ଆମେ ମୋତିକୁ ଗୁନ୍ଥୁଛେ, ଏମିତି କିଛି ଅଛି, ସେଗୁଡ଼ା ହେଲା ଆମର ଫାଇନ୍ ମୋଟର। ତ ଏଇଠି ଆମର କ'ଣ ଅଛି ରାଇଟ୍ ଚଏସ୍? ଏଇଟା ଅପସନ୍ ଡି ହେଲା ଆମର ରାଇଟ୍ ଚଏସ୍। ଡ୍ରଇଂ କରିବ, ଲେଖିବ, ତ ଆମର ଛୋଟ ଛୋଟ ମାଂସପେଶୀ ସବୁ ଡେଭଲପ୍ ହେବ। ଇଏ ହେଲା ଆମର fine motor skill. Next question, egocentrism. Egocentrism ମାନେ କ'ଣ ନା ପିଲାଟି କ'ଣ ଚିନ୍ତା କରେ? Thinking only about oneself. ସେ କ'ଣ ଭାବେ ନା କେବଳ ସେ ନିଜ ହିସାବରେ, ସରି, କେବଳ ସେ ନିଜ ବିଷୟରେ ହିଁ ଭାବିଥାଏ। ତ ଆମ ରାଇଟ୍ ଚଏସ୍ କେଉଁଟା ହେବ? Thinking only about oneself, କେବଳ अपने बारे में सोचना, କେବଳ ନିଜ ବିଷୟରେ ଭାବିବା, ସେଇଟା କ'ଣ ନା ଇଗୋସେଣ୍ଟ୍ରିଜିମ୍। ଆମେ ତାକୁ ଓଡ଼ିଆରେ କ'ଣ କହୁଛେ? ଆତ୍ମକେନ୍ଦ୍ରିକତା। ଏହା କ'ଣ ନା ଏହା ହେଉଛି ଶିଶୁର ଏକ ମାନସିକ ଅବସ୍ଥା। ଶିଶୁଟି ଅନ୍ୟର ଦୃଷ୍ଟିକୋଣ ବୁଝିପାରେ ନାହିଁ। ସେ ଭାବେ ଯେ ସେ ଯାହା ବି ଭାବୁଛି, ଯାହା ବି ଦେଖୁଛି, ଅନ୍ୟମାନେ ମଧ୍ୟ ସେମିତି ଭାବୁଛନ୍ତି ଆଉ ସେମିତି ଦେଖୁଛନ୍ତି। ଏହା ଆମର କେବେ ଡେଭଲପ୍ ହୋଇଥାଏ? ଆମର 2ରୁ 7 ବର୍ଷ, 2ରୁ 7 ବର୍ଷ ପିଲାମାନଙ୍କ ଠାରେ ଏଇଟା ଆମର ଦେଖାଯାଇଥାଏ। ଆଉ ଆମର ଇଗୋସେଣ୍ଟ୍ରିଜିମ୍ ଥିଙ୍କିଂ ତା ସମ୍ପର୍କରେ କିଏ କହିଥିଲେ? ଆମର ଯେଉଁ ସାଇକୋଲୋଜିଷ୍ଟ ଅଛନ୍ତି ଥିଲେ, ଯେଉଁ ଜିନ୍ ପିଆଜେଟ୍, ସିଏ କହିଥିଲେ ଇଗୋସେଣ୍ଟ୍ରିଜିମ୍ ସମ୍ପର୍କରେ। Next question, Which skill develops first in pre school children? Pre school children ମାନଙ୍କ ପାଖରେ କେଉଁ ସ୍କିଲ୍ଟା ଆମର ଡେଭଲପ୍ ହୋଇଥାଏ? ପଢ଼ିବା ସ୍କିଲ୍ଟା ହଠାତ୍ ସେ ଡେଭଲପ୍ ହେବ ନାହିଁ, ଲେଖିବା ବି ନୁହଁ। ହଁ, କହିବା ସ୍କିଲ୍ଟା ପ୍ରି ସ୍କୁଲ ଚିଲଡ୍ରେନ୍ ଆର୍ଲି ଚାଇଲ୍ଡହୁଡ଼ରେ ଡେଭଲପ୍ ହୋଇଥାଏ। Next question, social development in pre school children is shown by. ହଁ, ସୋସିଆଲ ଡେଭଲପମେଣ୍ଟଟା କିପରି, ମାନେ ବିକାଶଟା ଆମର କିପରି ପ୍ରକାଶ ପାଇଥାଏ? ପ୍ଲେଇଂ ଏଲୋନ୍, ଏକାକୀ ଖେଳିଲେ ସୋସିଆଲ ଡେଭଲପମେଣ୍ଟ ହେବ ନାହିଁ। କାନ୍ଦିଲେ ବି ହେବ ନାହିଁ। ଘୁମେଇଲେ, ଶୋଇଲେ ହେବ କି ନାହିଁ? କ'ଣ କଲେ ହେବ? ପ୍ଲେଇଂ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହିତ ଖେଳିବା, ଯେମିତିକି ପିର୍ ଲର୍ଣ୍ଣିଂ। ପିର୍ ମାନେ ସାଙ୍ଗ, ଯେମିତିକି ସାଙ୍ଗମାନଙ୍କ ସହିତ ଖେଳିବା। ସାଙ୍ଗମାନଙ୍କ ସହିତ ଖେଳିଲେ ଆମର ସୋସିଆଲ ଡେଭଲପମେଣ୍ଟ ହେବ। ଆମେ ସମାଜର ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ତାଙ୍କ ସହିତ କଥାବାର୍ତ୍ତା ହେବା, ତ ଆମର ସୋସିଆଲ ଡେଭଲପମେଣ୍ଟ ହୋଇଥାଏ। ତ ଏଠି ଆମ ରାଇଟ୍ ଚଏସ୍ କେଉଁଟା ହେଇଯିବ? Option C. Next question, imagination is developed mainly through କ'ଣ? कल्पना का विकास मुख्यतः कैसे होता है? ହଁ, କଳ୍ପନାର ବିକାଶ। ଆଚ୍ଛା, ପନିଶମେଣ୍ଟ ଦ୍ୱାରା କଳ୍ପନାର ବିକାଶ ହେବ ନାହିଁ, ଇମାଜିନେସନ୍ ହେବ ନାହିଁ, ଡରରେ ବି ନାହିଁ, ଇଏ ବି ନାହିଁ। ତାହେଲେ କ'ଣ ହେବ ନା, ଆମେ ଯଦି ପିଲାକୁ କିଛି କାହାଣୀ ଶୁଣାଉଛୁ, କିଛି ଖେଳିବା ଲାଗି କହୁଛୁ, ତାହେଲେ ଆମର କ'ଣ ହେବ ନା ଇମାଜିନେସନ୍ ଡେଭଲପମେଣ୍ଟ ହେବ। ଏଇ ଆମର ଅପସନ୍ ବି ହେଲା right choice. Next question, which is a characteristic of preschool children? Pre school ଚିଲଡ୍ରେନ୍ର, sorry, pre school children ମାନଙ୍କର ବା ପ୍ରି ସ୍କୁଲ ଶିଶୁମାନଙ୍କର ଆମର ଲକ୍ଷଣ କ'ଣ ଥାଏ ନା ଲଜିକାଲ ଥିଙ୍କିଂ ଥାଏ ନା? ଲଜିକାଲ ଥିଙ୍କିଂ ଆମର ଆର୍ଲି ଚାଇଲ୍ଡହୁଡ଼ରେ ନଥାଏ। ଆବଷ୍ଟ୍ରାକ୍ଟ ଥିଙ୍କିଂ ବି ନଥାଏ, ଇଏ ତ ଆମର ଫର୍ମାଲରେ ଷ୍ଟାର୍ଟ ହୋଇଥାଏ। ଆଉ ମ୍ୟାଚୁରିଟି ବି ନୁହଁ, ଆମର ଜିଜ୍ଞାସା, କ୍ୟୁରିଓସିଟି ଥାଏ। ସେମାନେ ଯାହା ବି ଜିନିଷ ଦେଖିବେ ପଚାରିବେ, ଏଇ ଜିନିଷଟା କ'ଣ? ରାସ୍ତାରେ ଯାଉଥିବେ, ଗୋଟେ ନୂଆ ଜିନିଷ ଦେଖିଲେ, ଧର ଭାଲୁଟେ ଦେଖିଲେ ପଚାରିବେ, ଏଇଟା କ'ଣ? ଏହାର କେତୋଟି ଗୋଡ଼ ଅଛି? ଇଏ କେଉଁ କଲର୍ ଅଛି? ସେ କେଉଁଠି ରହେ? କ'ଣ ଏମିତି ପଚାରିବେ। ଜାଣିବାର ଇଚ୍ଛାଟା ତାଙ୍କର ବଢ଼ି ବଢ଼ିଯିବ। ଏଇଟା ହେଲା କ'ଣ ନା କ୍ୟୁରିଓସିଟି। ତ ନେକ୍ସଟ କ୍ୱେଶ୍ଚନ୍, ତ ଆମର ରାଇଟ୍ ଚଏସ୍ ହେଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pre school children show rapid growth in. Pre school ଶିଶୁମାନଙ୍କର ଦ୍ରୁତ ବିକାଶ ହୋଇଥାଏ। ହଁ, ଦ୍ରୁତ ବିକାଶ ହୋଇଥାଏ। ଉଚ୍ଚତା ଆଉ ଓଜନରେ ମଧ୍ୟ ବିକାଶ ହୋଇଥାଏ। ଆଉ ଦାନ୍ତରେ ବିକାଶ କ'ଣ ହେବ? କେଶ, ଚୁଟି ବଢ଼ିବ। କେବଳ ଦୃଷ୍ଟି ନା, କେବଳ ଦୃଷ୍ଟି ନୁହଁ, ଆମର ଫିଜିକାଲି ବି ସେମାନଙ୍କର ରାପିଡ଼ ୱେରେ ଗ୍ରୋଥ୍ ହୋଇଥାଏ। ଆଉ ଆମର ଯେଉଁ ଆସିଲା ଲାଙ୍ଗୁଏଜ ଡେଭଲପମେଣ୍ଟ ବି ରାପିଡ଼ ୱେରେ ଚାଲିଥାଏ। Next question, which activity helps language development most? Language development ପାଇଁ ବା ଭାଷା ବିକାଶରେ ଆମର କିଏ ସର୍ବାଧିକ ସାହାଯ୍ୟ କରିଥାଏ? ଟିଭି ଦେଖିଲେ ଭାଷା ବିକାଶରେ ସାହାଯ୍ୟ ହେବ ନାହିଁ, ଆଉ ଘୁମେଇଲେ ବି ହେବ ନାହିଁ, ଇଏ ବି ହେବ ନାହିଁ। ଷ୍ଟୋରି ଟେଲିଂ, ଟକିଂ, ଆମେ ଯଦି କିଛି କଥା ହେବା, କିଛି କାହାଣୀ କହିବା, ଆମେ ବି ପିଲାକୁ କାହାଣୀ ଶୁଣେଇବା ଆଉ ସିଏ ଶୁଣିକି ସିଏ ମଧ୍ୟ କହିବ, ତାହେଲେ ଆମର ଅପସନ୍ ବି ହେଲା right choice. Pre school children learn value mainly from. Pre school children କିପରି ମୂଲ୍ୟକୁ ଶିଖିଥାନ୍ତି? ପୁସ୍ତକରୁ ଶିଖିଥାନ୍ତି ନା? ପୁସ୍ତକରୁ ସେମାନେ ଏତେ ଛୋଟ ପିଲା ପୁସ୍ତକରୁ ଶିଖିନଥାନ୍ତି। ସ୍କୁଲରୁ ନାହିଁ, କେବଳ ସ୍କୁଲରୁ ନୁହଁ, ଟେଲିଭିଜନ ବି ନୁହଁ। କେଉଁଠୁ ଶିଖିଥାନ୍ତି? ନିଜ ପରିବାର ଆଉ ଟିଚର୍ସ ମାନଙ୍କ ଠାରୁ ସେମାନେ ଶିଖିଥାନ୍ତି। ରାଇଟ୍ ଚଏସ୍ ହେଲା ଆମର option number C. Next question, which type of play is common in pre school years? Pre school ଅବଧିରେ ଆମର କେଉଁ ଖେଳଟି ସାଧାରଣ ଖେଳ ହୋଇଥାଏ? କମ୍ପିଟିଟିଭ୍ ପ୍ଲେ ନାହିଁ, ପ୍ରଫେସନାଲ୍ ପ୍ଲେ ବି ନୁହଁ, ଏଟା ବି ନୁହଁ। ଆମର ଅପସନ୍ ବି ହେଉଛି ରାଇଟ୍ ଚଏସ୍। କ'ଣ ନା ଇମାଜିନେଟିଭ୍ ପ୍ଲେ, କଳ୍ପନାତ୍ମକ ଖେଳ। Next, curiosity in pre school children helps in dash. କ୍ୟୁରିଓସିଟିଟା ଆମର ପ୍ରି ସ୍କୁଲ ପିଲାମାନଙ୍କୁ କିପରି ସାହାଯ୍ୟ କରିଥାଏ? ଡିଷ୍ଟର୍ବାନ୍ସ କରିଥାଏ ନାଇଁ, ଫିଅର ଡରେଇଥାଏ କି? ଆଳସ୍ୟ ନୁହଁ। ଲର୍ଣ୍ଣିଂ ଆଣ୍ଡ ଏକ୍ସପ୍ଲୋରେସନ୍, କ'ଣ ନା ଶିକ୍ଷା ଆଉ ଅନୁସନ୍ଧାନ, right choice. Next, which motor skill develops earlier in pre school age? Pre school ଏଜ୍ରେ ଆମର କେଉଁ ମୋଟର ଡେଭଲପମେଣ୍ଟ ହୋଇଥାଏ? ଆମର ଗ୍ରସ୍ ମୋଟର ଡେଭଲପମେଣ୍ଟ ହୋଇଥାଏ, ଫାଇନ୍ ମୋଟର ନୁହଁ, ଗ୍ରସ୍ ମୋଟରର ଡେଭଲପମେଣ୍ଟ ହୋଇଥାଏ। ବଡ଼ ମାଂସପେଶୀ ପ୍ରଥମ, ତାପରେ ଧୀରେ ଧୀରେ ସିଏ ଛୋଟ ମାଂସପେଶୀ ଆଡ଼କୁ ଗତି କରିଥାଏ। Next question. Moral development in preschool years is based on? Moral development, ନୈତିକ ବିକାଶ ଆମର ପ୍ରି ସ୍କୁଲ ଅବଧିରେ କେମିତି ଆମର ଆଧାରିତ? ରୁଲ୍ସ ଆଣ୍ଡ ପନିଶମେଣ୍ଟ, ତର୍କ କରିବେ ନା, ଲ ନୁହଁ, କ'ଣ ନା ପୁରସ୍କାର ଆଉ ସ୍ୱୀକୃତି, Option number B. Next question. Which emotion is commonly seen in preschool children? Pre school children ମାନଙ୍କ ଭିତରେ ଆମର କେଉଁ ଭାବନାଟା ସୃଷ୍ଟି ହୋଇଥାଏ ବା କେଉଁ ଭାବନା ଦେଖାଯାଏ? ଏନଜାଇଟି ଦେଖାଯାଏ? ଏନଜାଇଟି ଦେଖାଯାଏ ନାହିଁ। ଷ୍ଟ୍ରେସ୍ ମଧ୍ୟ ଦେଖାଯାଏ ନାହିଁ। ଅବସାଦ ମଧ୍ୟ ନାହିଁ। ତାହେଲେ କ'ଣ ଦେଖାଯାଏ? ଜେଲସ୍ କରନ୍ତି ଟିକେ ପ୍ରି ସ୍କୁଲ ଛୁଆମାନେ। ଯଦି ତାଙ୍କ ମାମା ଆଉ ଜଣକୁ ଆକୁ ଟିକେ ଭଲ ପାଇଲେ କିମ୍ବା ଗେଲ କରିଦେଲେ, ତାହେଲେ ତାକୁ କାହିଁ ଭଲ ପାଇଲୁ ସେମିତି କହିବେ। ଟିକେ ଜେଲସ୍ ଫିଲ୍ କରିବେ। ମୋ ମାମା ତାକୁ କାହିଁ ଭଲ ପାଉଛି କିମ୍ବା ଟିଚର୍ସ ତାକୁ କାହିଁ ଅଧିକ ଭଲ ପାଉଛନ୍ତି, ମୋତେ କାହିଁ କମ୍ ଭଲ ପାଉଛନ୍ତି, ଏମିତି ସବୁ ତାଙ୍କ ମନରେ ଆସିଥାଏ, ଜେଲସି ଫିଲ୍ କରନ୍ତି। Next question. Best environment for preschool child development is? Pre school child development ପାଇଁ ଆମର ଉତ୍ତମ ପରିବେଶ କେଉଁଟା? ଷ୍ଟ୍ରିକ୍ଟ ଏନଭାୟରମେଣ୍ଟ ନୁହଁ, ଫିଅରଫୁଲ୍ ବି ନୁହଁ, କ'ଣ ନା loving and stimulating environment. Loving and stimulating environment, ସ୍ନେହ ଆଉ ପ୍ରେରଣାଦାୟକ ପରିବେଶ, option C. Next. Preschool children learn best by? Preschool children learn best by? Pre ସ୍କୁଲର ଚିଲଡ୍ରେନ୍ ମାନେ ସର୍ବାଧିକ କେମିତି ଭଲ ଶିଖିଥାନ୍ତି? ଶୁଣି, ଲିସନିଂ ଓନ୍ଲି ନାଇଁ, ଇଏ ନୁହଁ। କ'ଣ ନା ଡୁଇଂ ଆଣ୍ଡ ପ୍ଲେଇଂ, ସେମାନେ କରିବେ, ଖେଳିବେ। ଡୁଇଂ ଆଣ୍ଡ ପ୍ଲେଇଂ ମାଧ୍ୟମରେ ସେମାନେ ଶିଖିଥାନ୍ତି। ଅପସନ୍ ସି ହେଲା right choice. Next question. Which factor influence child development the most? ଶିଶୁ ବିକାଶକୁ ଆମର ସର୍ବାଧିକ କେଉଁ ତତ୍ତ୍ୱ ପ୍ରଭାବିତ କରିଥାଏ? କେଉଁ ତତ୍ତ୍ୱ ପ୍ରଭାବିତ କରିଥାଏ? ଓନ୍ଲି ହେରିଡ଼ିଟି ନାହିଁ, ଏନଭାୟରମେଣ୍ଟ ମଧ୍ୟ ନାହିଁ, ବୋଥ୍ ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ। ଆଗରୁ ମୁଁ କହିଛି ହେରିଡ଼ିଟି ଏନଭାୟରମେଣ୍ଟ ବିଷୟରେ ପୂର୍ବରୁ, ତଥାପି ମୁଁ ପୁଣି ଥରେ କହିଦେଉଛି। ଶିଶୁର ଡେଭଲପମେଣ୍ଟ ଉପରେ ଆମର ଦୁଇଟି ମୁଖ୍ୟ ତତ୍ତ୍ୱ ପ୍ରଭାବ ପକାଇଥାଏ। ମୁଁ ଆଗରୁ ବି କହିଛି, ହେରିଡ଼ିଟି ଆଉ ଏନଭାୟରମେଣ୍ଟ, ଗୋଟେ ନୁହଁ, ଦୁଇଟି। ହେରିଡ଼ିଟି କ'ଣ ନା ଜିନ୍, ଯାହାକୁ ଆମେ କହୁଛେ ବଂଶଗତ ଗୁଣ, ଯାହାକି ବାପା ମା ଠାରୁ ଆସିଥାଏ। ଆଉ ଏନଭାୟରମେଣ୍ଟଟା ହେଲା ଆମର family, school, society, food, culture, ଏସବୁରୁ ଶିଶୁ ଯେଉଁ ଶିକ୍ଷା ପାଇଥାଏ ବା ଡେଭଲପମେଣ୍ଟ ହୋଇଥାଏ, ତା ଯୋଗୁଁ ଯାହା ପ୍ରଭାବ ପକାଇଥାଏ ଶିଶୁ ଉପରେ। ପିଲାଟି ଯଦି ପରିବେଶର ରେ ଭଲ କଥା ଦେଖୁଛି, ଭଲ କଥା ଶିଖୁଛି, ଖରାପ କଥା ଦେଖିଲେ ଖରାପ କଥା ଶିଖୁଛି, ଯେଉଁ ପ୍ରଭାବ ପକାଇଥାଏ, ତ ସିଏ ହେଉଛି ଆମର environment. Next question. Self concept in preschool children develop through? Preschool children ମାନଙ୍କର ଆତ୍ମଧାରଣା ବିକାଶ ପାଇଥାଏ ପନିଶମେଣ୍ଟ ନୁହଁ, ଆଇସୋଲେସନ୍ ଏକାକିତ୍ୱ ନୁହଁ, ଇଣ୍ଟରାକ୍ସନ୍ ୱିଥ୍ ଅଦର୍ସ, ଅନ୍ୟମାନଙ୍କ ସହ ମିଶିଲେ ତାଙ୍କର କ'ଣ ହୁଏ ନା ସେଲ୍ଫ କନସେପ୍ଟ ଡେଭଲପ୍ ହୋଇଥାଏ। Option number C right choice. Next question. Which of the following shows emotional maturity? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାବନାତ୍ମକ ପକ୍ୱତାକୁ ଦର୍ଶାଇଥାଏ? ଭାବନାତ୍ମକ, ଇମୋସନ୍ କିମ୍ବା ଥିଙ୍କିଂ ରିଲେଟେଡ୍ ଥିବ। ଇମୋସନ୍ କିମ୍ବା ଥିଙ୍କିଂ ରିଲେଟେଡ୍। ଟେମ୍ପର ନୁହଁ, କ୍ରାଇଂ ଫ୍ରିକ୍ୱେଣ୍ଟଲି, ବାର ବାର କାନ୍ଦିଲେ ହେବ କି? ହିଟିଂ ଅଦର୍ସ ନୁହଁ। ଏକ୍ସପ୍ରେସିଂ ଫିଲିଙ୍ଗସ୍ ପ୍ରପରଲି, ଭାବନାକୁ ଭଲ ଭାବେ ସିଏ ବ୍ୟକ୍ତ କରିପାରୁଥିବ। କ'ଣ? Option number C. Next question. Which skill is related to cognitive development? ଜ୍ଞାନାତ୍ମକ Bikash, cognitive development କିଏ ଦେଇଥିଲେ? ଜିନ୍ ପିଆଜେଟ୍ ଦେଇଥିଲେ। ତ ଏଥିମଧ୍ୟରୁ କେଉଁଟି ଆମର କଗ୍ନିଟିଭ ବିକାଶର କୌଶଳ? କଗ୍ନିଟିଭ ବିକାଶ, କଗ୍ନିଟିଭ ମାନେ ମାଇଣ୍ଡରୁ ଚିନ୍ତା କରୁଥିବ। ଏ ହେଲା ଆମର ଏ ନୁହଁ, ଇଏ ବି ନୁହଁ, ଇଏ ବି ନୁହଁ। କ'ଣ? ଥିଙ୍କିଂ, ରିଜନିଂ, ଚିନ୍ତା ଆଉ ତର୍କ, option number C. Preschool children often ask many question because they are? Preschool children ମାନେ ବହୁତ ପ୍ରଶ୍ନ ପଚାରିଥାନ୍ତି।
ଯେମିତିକି ମୁଁ କହୁଥିଲି କି ଚିଡ଼ିଆଖାନା ଯାଇଥିବ କିମ୍ବା ରାସ୍ତାରେ ଯାଉଥିବ, କେଉଁ ଗୋଟେ ଜିନିଷ ଦେଖିଲା, ସେ ଏଇଟା କ'ଣ ହେଲା, କେଉଁଠୁ ଆସିଲା, କୁଆଡ଼େ ଗଲା, କ'ଣ ବହୁତ କିଛି ପଚାରିଥାଏ ପିଲାଟି। ତ ସେଇଟା ଆମର କ'ଣ? ଜିଜ୍ଞାସା, ଜିଜ୍ଞାସୁ, ସିଏ ଜାଣିବା ପାଇଁ ଚେଷ୍ଟା କରିଥାଏ। Next, which habit should be encouraged in preschool children? Preschool children ମାନଙ୍କୁ ଆମର କେଉଁ ହାବିଟଟି ପ୍ରୋତ୍ସାହନ କରିବା ଉଚିତ? କେଉଁ ହାବିଟଟି? ଡର ନା, ଇଏ ବି ନୁହଁ। ଡିପେଣ୍ଡେନ୍ସ, ସେ ଡିପେଣ୍ଡେନ୍ସ ରହିବାଟା ନୁହଁ। ଆମର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ଭାବରେ ସେ କେମିତି ରହିବ, ଇଣ୍ଡିପେଣ୍ଡେଣ୍ଟ ପ୍ରୋତ୍ସାହିତ କରିବା ଉଚିତ। Next, which factor helps in social development? Social ଡେଭଲପମେଣ୍ଟରେ ଆମର କେଉଁ ଫ୍ୟାକ୍ଟରଟି ସାହାଯ୍ୟ କରିଥାଏ? ଆଇସୋଲେସନ୍ ପାଇଁ ନୁହଁ, ଇଏ ବି ନୁହଁ, ଇଏ ବି ନୁହଁ। ଇଣ୍ଟରାକ୍ସନ୍ ପିର୍, ନିଜ ସାଙ୍ଗସାଥିଙ୍କ ସହ ଇଣ୍ଟରାକ୍ଟ କରିବାଟା ହେଲା ଆମର social development. Next question, which behaviour is normal in preschool children? କେଉଁ ବିହେଭିୟର? ଆଗ୍ରେସନ୍, ଆକ୍ରମକତା ଦେଖାଇବା ନାହିଁ। ଇଏ ବି ନୁହଁ, ଇଏ ବି ନୁହଁ। ସେ କ'ଣ କରିଥାଏ? ପ୍ରି ସ୍କୁଲ ଇମିଟେସନ୍ କରିଥାଏ, ଅନୁକରଣ ମାଧ୍ୟମରେ ଶିଖିଥାଏ। ପ୍ରି ସ୍କୁଲ ଚିଲଡ୍ରେନ୍ ମାନଙ୍କର ମୋରାଲ ଡେଭଲପମେଣ୍ଟକୁ କେଉଁଟା ଆମର ସମର୍ଥନ କରିଥାଏ? ସ୍କଲ୍ଡିଂ ସମର୍ଥନ କରିଥାଏ ନାହିଁ। ଇଗ୍ନୋର ପନିଶମେଣ୍ଟ ନୁହଁ। କ'ଣ ନା ଷ୍ଟୋରି ଟେଲିଂ, ଷ୍ଟୋରି ଟେଲିଂ, ମୂଲ୍ୟ ଆଧାରିତ କାହାଣୀ, ଷ୍ଟୋରି ଟେଲିଂ ୱିଥ୍ ଭ୍ୟାଲ୍ୟୁ ଆମର right choice. Next question, which activity improves fine motor skills in preschool children? Fine motor, fine motor, ଛୋଟ ଛୋଟ ମାଂସପେଶୀ ଡେଭଲପ୍ କେଉଁଟା? ଫାଇନ୍ ମୋଟର ହେଲା ଆମର ଏଇଟା, ଡ୍ରଇଂ କରିବାଟା। ଇଏ ହେଲା ଆମର ରାଇଟ୍ ଚଏସ୍। ଆଉ ବାକି ଗୁଡ଼ା ହେଉଛି ଆମର gross motor development. Next, which emotion is difficult for preschool children to control? କେଉଁ ଇମୋସନ୍? ପ୍ରି ସ୍କୁଲ ଶିଶୁମାନଙ୍କ ପାଇଁ କେଉଁ ଭାବନା ନିୟନ୍ତ୍ରଣ କରିବା ଆମର କଷ୍ଟକର ହୋଇଯାଇଥାଏ? ହାପିନେସ୍, ଇଏ ଦେଖନ୍ତୁ ପଜିଟିଭ୍ ଅଛି ଆମର। ଲଭ୍ ପଜିଟିଭ୍ ଅଛି, ସିମ୍ପାଥି ବି ପଜିଟିଭ୍ ଅଛି, କିନ୍ତୁ ନେଗେଟିଭଟା ଏଇଟା, କ୍ରୋଧଟାକୁ ଆମର କଷ୍ଟ ହୋଇଯାଇଥାଏ ନିୟନ୍ତ୍ରଣ କରିବାଟା। Next question, which type of thinking is common in preschool children? Pre school ଶିଶୁମାନଙ୍କର କେଉଁ ପ୍ରକାର ଚିନ୍ତା ହେଉଛି ସାଧାରଣ? ଲଜିକାଲ ଥିଙ୍କିଂ ପ୍ରି ସ୍କୁଲରେ ସେମାନେ କରିପାରିବେ ନାହିଁ। ଆବଷ୍ଟ୍ରାକ୍ଟ ଏମାନେ ତ ଫର୍ମାଲରେ କରିବେ। ସାଇଣ୍ଟିଫିକ୍ ବି ନୁହଁ। ତାହେଲେ କେଉଁଟା? କନକ୍ରିଟ୍ ଥିଙ୍କିଂ, କଂକ୍ରିଟ୍ ଥିଙ୍କିଂ କରିବେ, option number C. Next, socialization in preschool children starts mainly from? Socialization କେଉଁଠୁ ଷ୍ଟାର୍ଟ ହୋଇଥାଏ? ତାଙ୍କର ଫ୍ୟାମିଲିରୁ ଷ୍ଟାର୍ଟ ହୋଇଥାଏ। ଆଗରୁ ବି ପଢ଼ିଛେ, ଫ୍ୟାମିଲିରୁ ଷ୍ଟାର୍ଟ ହୋଇଥାଏ। Next, which habit shows independence in preschool children? Preschool ଶିଶୁମାନଙ୍କର କେଉଁ ଆଦତ ସ୍ୱାଧୀନତାକୁ ଦର୍ଶାଇଥାଏ? କେଉଁ ଆଦତ ସ୍ୱାଧୀନତାକୁ ଦର୍ଶାଇଥାଏ? ଫିଅର ମିଷ୍ଟେକ୍ ନୁହଁ, କ୍ରାଇଂ ବି ନୁହଁ, ସବୁବେଳେ ସାହାଯ୍ୟକୁ ବି ଅପେକ୍ଷା କରିବା କଥା ନୁହଁ। କ'ଣ କରିବ? Trying to do work by self, ନିଜେ ନିଜେ କାମଟାକୁ ସେ କରିବା ପାଇଁ ଚେଷ୍ଟା କରିବ। Learning to do, right choice ହେଲା option number C. Which factor is most important for healthy emotional development? ସୁସ୍ଥ ଭାବନାତ୍ମକ ବିକାଶ, healthy sorry, which factor is most important for healthy emotional development? Most important କେଉଁଟା ହେଲ୍ଦି ଇମୋସନାଲ ଡେଭଲପମେଣ୍ଟ ପାଇଁ ବା ସୁସ୍ଥ ଭାବନାତ୍ମକ ବିକାଶ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ଆମର କେଉଁଟି? ପନିଶମେଣ୍ଟ ନୁହଁ। ଆମର ପନିଶମେଣ୍ଟ ଇଏ ଦେଖନ୍ତୁ, ନେଗେଟିଭ, ନେଗେଟିଭ, ନେଗେଟିଭ। ଆମର ପଜିଟିଭ କେଉଁଟା? ପଜିଟିଭ ହେଲା ଲଭ୍ ଆଣ୍ଡ ସିକ୍ୟୁରିଟି, ପ୍ରେମ ଆଉ ସୁରକ୍ଷା। Next question, which behaviour helps moral development? କେଉଁ ବ୍ୟବହାର ନୈତିକ ବିକାଶରେ ସାହାଯ୍ୟ କରିଥାଏ? ଆମର ନୈତିକ ବିକାଶ, ମୋରାଲ ଡେଭଲପମେଣ୍ଟରେ କ'ଣ ସାହାଯ୍ୟ କରିଥାଏ? ଠକେଇ ସାହାଯ୍ୟ କରିବ, ଇଏ ନେଗେଟିଭ। ଫାଇଟିଂ କରିବା ନେଗେଟିଭ, ମିଛ କହିବା ନେଗେଟିଭ। କ'ଣ ନା ବାଣ୍ଟିବା ଆଉ ସାହାଯ୍ୟ କରିବା, sharing and helping, option number C right answer.
Which play helps in social development? କେଉଁ ଖେଳଟା ଆମର ସାମାଜିକ ବିକାଶରେ ସାହାଯ୍ୟ କରିଥାଏ? ଶୋଇଲେ କ'ଣ ସାମାଜିକ ବିକାଶ ହେବ? ଟିଭି ଦେଖିଲେ ସାମାଜିକ ବିକାଶ ହେବ? ଇଏ ବି ନୁହଁ। ଏକା ଏକା ଖେଳିଲେ ସାମାଜିକ ବିକାଶ ହେବ ନାହିଁ। ତ ଆମର ରାଇଟ୍ ଚଏସ୍ ହେବ ଅପସନ୍ ବି, ଦଳୀୟ ଖେଳ, ଗ୍ରୁପ୍ ପ୍ଲେ ବା ପିର୍ ଆସେସମେଣ୍ଟ ବା peer play. Next, which sense develops more during pre school years? ଆମର ପ୍ରି ସ୍କୁଲ ଇୟର୍ସରେ ବା ଆର୍ଲି ଚାଇଲ୍ଡହୁଡ଼ରେ ଆମର କେଉଁ ସେନ୍ସଟା ଡେଭଲପ୍ ହୋଇଥାଏ ଅଧିକ? ଆମର ଭିଜନ, ଦୃଷ୍ଟି ଆମର ବେଶୀ ଡେଭଲପ୍ ହୋଇଥାଏ। Next, which is the best way to guide pre school children? Pre school ଚିଲଡ୍ରେନ୍କୁ guide କରିବାର ବେଷ୍ଟ we କେଉଁଟା? ଡାଟିବା ନୁହଁ, ପନିଶମେଣ୍ଟ ଦେବା ବି ନୁହଁ, ଇଗ୍ନୋର କରିବା ବି ନୁହଁ। କ'ଣ ନା ପଜିଟିଭ୍ ଗାଇଡାନ୍ସ, ସକାରାତ୍ମକ ମାର୍ଗଦର୍ଶନ। Option C right choice. Next, which activity develops creativity in pre school children? Pre school children ମାନଙ୍କ ଭିତରେ ସୃଜନାତ୍ମକତା କେଉଁ କାର୍ଯ୍ୟରେ ବିକାଶ ପାଇଥାଏ? ମୁଖସ୍ଥ କଲେ ବିକାଶ ପାଇବ ନାହିଁ, ପନିଶମେଣ୍ଟ ନୁହଁ, ଆର୍ଟ ଆଣ୍ଡ କ୍ରାଫ୍ଟ, କଳା ଆଉ ଶିଳ୍ପ ଦ୍ୱାରା ଶିଶୁମାନଙ୍କର ବା ପ୍ରି ସ୍କୁଲ ଚିଲଡ୍ରେନ୍ ମାନଙ୍କର କ'ଣ ହେଇଥାଏ ନା କ୍ରିଏଟିଭିଟି ଡେଭଲପ୍ ହୋଇଥାଏ। Option number B. Which behaviour shows social maturity in pre school children? Pre school ଶିଶୁମାନଙ୍କର ସୋସିଆଲ ମ୍ୟାଚୁରିଟି ବା ସାମାଜିକ ପକ୍ୱତା କେଉଁ ବ୍ୟବହାରରେ ପ୍ରକାଶ ପାଇଥାଏ? ଫାଇଟିଂ କଲେ ପ୍ରକାଶ ପାଇବ? କାନ୍ଦିଲେ ପ୍ରକାଶ ପାଇବ? ଏକାକୀ ରହିଲେ ପ୍ରକାଶ ପାଇବ ନାହିଁ। ଅପସନ୍ ସି ହେଲା right choice, cooperating with others, ଅନ୍ୟମାନଙ୍କ ସହ ସହଯୋଗ କରିବା। Next, which behaviour shows social maturity in pre school children? Pre school children ମାନଙ୍କର ସୋସିଆଲ ଡେଭଲପମେଣ୍ଟ କେଉଁ ବ୍ୟବହାରରେ ପ୍ରକାଶ ପାଇଥାଏ? କେଉଁ ବ୍ୟବହାରରେ ପାଇଥାଏ? ଫାଇଟିଂ, କ୍ରାଇଂ, ଡବଲ ଅଛି ବୋଧେ ନା କ'ଣ? ହଁ, cooperating with others, option C. Next, double ଅଛି, 42 ଡବଲ ଅଛି, ମାନେ 43 ନାହିଁ, 44 ଆସିଗଲା, ଡବଲ ହେଇଯାଇଛି। Which type of attention is short in pre school children? Pre school ଶିଶୁମାନଙ୍କର କେଉଁ ପ୍ରକାର ଧ୍ୟାନ ସଂକ୍ଷିପ୍ତ ହୁଏ? କେଉଁ ପ୍ରକାର ଧ୍ୟାନ ସଂକ୍ଷିପ୍ତ ହୋଇଥାଏ? ଦୀର୍ଘସ୍ଥାୟୀ ଧ୍ୟାନ। ଆମର ଶ୍ରବଣ ସଂକ୍ଷିପ୍ତ ହୋଇନଥାଏ, ଭିଜୁଆଲ ବି ସଂକ୍ଷିପ୍ତ ହୋଇନଥାଏ, ଇଏ ବି ସଂକ୍ଷିପ୍ତ ହୋଇନଥାଏ। କ'ଣ ହେଇଥାଏ ନା ଆମର ଧ୍ୟାନଟା ଦୀର୍ଘସ୍ଥାୟୀ ଧ୍ୟାନ ହୋଇଥାଏ, sustained attention. Option number A right answer. Next question, which practice helps develop self confidence in pre school children? Pre school children ମାନଙ୍କର ଆତ୍ମବିଶ୍ୱାସ ବିକାଶ ପାଇଁ କେଉଁ ପଦ୍ଧତି ସାହାଯ୍ୟ କରିଥାଏ? କେଉଁ ପଦ୍ଧତି ସାହାଯ୍ୟ କରିଥାଏ? କମ୍ପାରିଜନ୍ ତ କେବେ ସାହାଯ୍ୟ କରିବ ନାହିଁ, ପନିଶମେଣ୍ଟ ବି ନୁହଁ, ଇଗ୍ନୋରିଂ ବି ନୁହଁ। ତାହେଲେ ଆପଣ ଅପସନ୍ ସି ହେଲା right answer, encouragement and praise. Next question, which type of memory is strong in pre school children? Pre school children ମାନଙ୍କର କେଉଁ ସ୍ମୃତିଟା ଶକ୍ତିଶାଳୀ? କେଉଁଟା ଶକ୍ତିଶାଳୀ? ଲଜିକାଲ ମେମୋରି ଶକ୍ତିଶାଳୀ ନୁହଁ, ଆବଷ୍ଟ୍ରାକ୍ଟ ବି ନୁହଁ, ଭାର୍ବାଲ ବି ନୁହଁ, ଭିଜୁଆଲ ମେମୋରି ହେଲା ଶକ୍ତିଶାଳୀ। Option B right choice. Next question, pre school ବର୍ଷ ଗୁଡ଼ିକରେ ବ୍ୟକ୍ତିତ୍ୱ ବିକାଶକୁ ସର୍ବାଧିକ କେଉଁ ତତ୍ତ୍ୱ ପ୍ରଭାବିତ କରିଥାଏ? କେଉଁ ତତ୍ତ୍ୱ ପ୍ରଭାବିତ କରିଥାଏ? ପ୍ରି ସ୍କୁଲରେ ମିଡ଼ିଆ କିଛି ପ୍ରଭାବିତ କରିବ ନାହିଁ, ସ୍କୁଲ ବି ଏମିତି ନାହିଁ, ଅନଲି ପିର୍ ବି ନୁହଁ। କ'ଣ ନା ଫ୍ୟାମିଲି ଏନଭାରମେଣ୍ଟ, ପାରିବାରିକ ପରିବେଶଟା ଆମର ବେଶୀ ପ୍ରଭାବିତ କରିଥାଏ ପ୍ରି ସ୍କୁଲ ଚାଇଲ୍ଡମାନଙ୍କୁ। Next, which behaviour indicates readiness for school? କେଉଁ ବ୍ୟବହାର ବିଦ୍ୟାଳୟ ପାଇଁ ପ୍ରସ୍ତୁତିକୁ ଦର୍ଶାଇଥାଏ? ବାରମ୍ବାର କାନ୍ଦିଲେ ନା ବିଚ୍ଛେଦର ଭୟ, ଆଗ୍ରେସିଭ? ଆମର ରାଇଟ୍ ହେଲା option C, following simple instruction, ସରଳ ନିର୍ଦ୍ଦେଶକୁ ମାନିବା। Next question, which activity helps develop moral values? କେଉଁ ଆକ୍ଟିଭିଟିଟି ଆମର ନୈତିକ ମୂଲ୍ୟ ବିକାଶରେ ସାହାଯ୍ୟ କରିଥାଏ? ଧମକ ଦେବା, ନେଗେଟିଭ୍, ଇଏ ବି ନେଗେଟିଭ୍, ଇଗ୍ନୋର କରିବା, ଇଏ ବି ନେଗେଟିଭ୍। ତାହେଲେ କ'ଣ? Role play and story, option C ହେଲା right choice. Next question, the main aim of pre school education is? Pre school ଏଜୁକେସନ୍ର ମୁଖ୍ୟ ଉଦ୍ଦେଶ୍ୟ ବା ପ୍ରଧାନ ଉଦ୍ଦେଶ୍ୟ କେଉଁଟି? କମ୍ପିଟିସନ୍, ଡିସିପ୍ଲିନ୍ ଓନ୍ଲି, ଓନ୍ଲି ମାନେ ତ ନେଗେଟିଭ୍, ଏକାଡେମିକ୍ ଆଚିଭମେଣ୍ଟ ବି ନୁହଁ। କ'ଣ? Holistic development of the child, ପିଲାର କ'ଣ ନା ସର୍ବାଙ୍ଗୀନ ବିକାଶ। Next question, which sense organ helps most in learning during preschool years? Pre school ଇୟର୍ସରେ ଆମର କେଉଁ ଅର୍ଗାନ କ'ଣ କରେ ନା ସର୍ବାଧିକ ସାହାଯ୍ୟ କରିଥାଏ? ଶ୍ରବଣ, hearing power. Next, which habit should be avoided in preschool children? Preschool children ମାନେ କେଉଁ ହାବିଟ୍କୁ ଆଭଏଡ଼ କରିବା ଉଚିତ? ପ୍ରଶ୍ନ ପଚାରିବା, ହଁ ପଚାରିବା କଥା ନା। ଖେଳିବା କଥା, ମିଥ୍ୟା କହିବା ଉଚିତ ନୁହଁ, ମିଥ୍ୟା କହିବା ଉଚିତ ନୁହଁ। ତାହେଲେ ଆମର ଆନ୍ସର୍ କେଉଁଟା ହେଇଯିବ? ଆମର ଅପସନ୍ ନମ୍ବର ସି। ଏଇଟା ନେଗେଟିଭ୍ ଅଛି ଆଉ ତିନିଟା ଆମର ପଜିଟିଭ୍ ଅଛି, ତେଣୁ ଆନ୍ସର୍ ହେବ C. Next, which activity helps in emotional expression? ଆମର ଇମୋସନାଲ୍ ଏକ୍ସପ୍ରେସନ୍ କେଉଁ କାର୍ଯ୍ୟ ଆମର ସାହାଯ୍ୟ କରିଥାଏ? ଇମୋସନାଲ୍ ଏକ୍ସପ୍ରେସନ୍ ବା ଆମର ଭାବନା ପ୍ରକାଶ ପାଇଁ କେଉଁ କାର୍ଯ୍ୟ ସାହାଯ୍ୟ କରିଥାଏ? ନୀରବ ରହିଲେ କ'ଣ ସାହାଯ୍ୟ ହେବ? ପନିସମେଣ୍ଟ ନାହିଁ, ଫିଅର ବି ନୁହଁ। ଆର୍ଟ, ମ୍ୟୁଜିକ୍ ଆଣ୍ଡ ପ୍ଲେ, କଳା, ସଙ୍ଗୀତ, ଖେଳ ଦ୍ୱାରା କ'ଣ ହେବ ନା ଆମର ଭାବନାର ପ୍ରକାଶ ହେବ। Option C right. Next question, preschool children understand the world mainly through, ଦେଖାଯାଉନି। Preschool children understand the world mainly through, preschool children କ'ଣ ହୁଏ ନା ପୃଥିବୀକୁ କେମିତି ବୁଝିଥାଏ? ସେ କେମିତି ବୁଝିଥାଏ? ପ୍ରି ସ୍କୁଲ ଚିଲଡ୍ରେନ୍ ମାନେ ପୃଥିବୀକୁ କେମିତି ବୁଝିଥାନ୍ତି? ଆବଷ୍ଟ୍ରାକ୍ଟ ଆଇଡ଼ିଆରେ ବୁଝନ୍ତି ନାହିଁ, ଲେକ୍ଚର ବି ନୁହଁ, ବହି ଦ୍ୱାରା ବି ନୁହଁ, କଂକ୍ରିଟ୍ ଏକ୍ସପିରିଏନ୍ସ ମାନେ ଠୋସ୍ ଅନୁଭବ। ସେମାନେ ଅନୁଭବ କରିକି ଆମର ପୃଥିବୀକୁ ବୁଝିଥାନ୍ତି। କ'ଣ ନା option number C right choice. Next, which behaviour show self control in preschool children? Preschool children ମାନଙ୍କର ଆତ୍ମନିୟନ୍ତ୍ରଣ କେଉଁ ବ୍ୟବହାରରେ ଆମ ପ୍ରକାଶ ପାଇଥାଏ? କେଉଁ ବ୍ୟବହାରରେ ଆମର ଆତ୍ମନିୟନ୍ତ୍ରଣ ପ୍ରକାଶ ପାଇଥାଏ? କ୍ରାଇଂ ଲାଉଡଲି, ଜୋରରେ କାନ୍ଦିଲେ ଆତ୍ମନିୟନ୍ତ୍ରଣ ପ୍ରକାଶ ପାଇବ? अपनी बारी का इंतजार, ନିଜ ପାଳିର ଅପେକ୍ଷା କରିବା, ଏ ହେଲା ରାଇଟ୍। ହିଟିଂ ଅଦର୍ସ, ଅଦରକୁ କାହିଁ ହିଟିଂ କରିବ? ଟେମ୍ପର ବି ନୁହଁ। କ'ଣ ନା ନିଜ ପାଳିକୁ ଅପେକ୍ଷା କରିବା। Next question, which factor helps in development of positive behaviour? ସକାରାତ୍ମକ ବ୍ୟବହାର, ପଜିଟିଭ ବ୍ୟବହାର ବିକାଶର କେଉଁ ତତ୍ତ୍ୱ ସାହାଯ୍ୟ କରିଥାଏ? କେଉଁ ତତ୍ତ୍ୱ ସାହାଯ୍ୟ କରିଥାଏ? ନେଗ୍ଲେକ୍ଟ, ହାରାସମେଣ୍ଟ, ଫିଅର, ଏଗୁଡ଼ା ଆମର ନେଗେଟିଭ। ପଜିଟିଭ ହେଲା ଲେଡ୍, ସରି, ପଜିଟିଭ ହେଲା ଆମର option C, love and appreciation, ପ୍ରେମ ଆଉ ପ୍ରଶଂସା, ଆପ୍ରିସିଏଟ୍ କରିବ, appreciation, love and appreciation, option C. Next question, which activity prepares preschool children for writing? Preschool children ମାନଙ୍କ ଲେଖନ ପାଇଁ କେଉଁ ଆକ୍ଟିଭିଟିଟା ପ୍ରସ୍ତୁତ କରିଥାଏ? ଦୌଡ଼ିବାଟା? ନା ନା, ଦୌଡ଼ିବାଟା ତ ଆମର ଗ୍ରସ୍ ମୋଟର ଡେଭଲପମେଣ୍ଟ, ଇଏ ହେବ ନାହିଁ। ଜମ୍ପିଂ ବି ଗ୍ରସ୍ ମୋଟର ଡେଭଲପମେଣ୍ଟ। ଶୋଇବା ବି ନୁହଁ। କ'ଣ ନା ସ୍କ୍ରିବଲିଂ ଆଣ୍ଡ ଡ୍ରଇଂ, ଇଏ ହେଲା ଆମର ଫାଇନ୍ ମୋଟର ଡେଭଲପମେଣ୍ଟଟା। ଏଇଟା କ'ଣ କରିଥାଏ ନା ପ୍ରି ସ୍କୁଲ ଶିଶୁମାନଙ୍କୁ ଲେଖିବା ପାଇଁ ଆମର କାର୍ଯ୍ୟ ପ୍ରସ୍ତୁତ କରିଥାଏ। Next question, which type of play develop imagination? ଆମର ଇମାଜିନେସନଟାକୁ କେମିତି, ସରି, ଆମର ଇମାଜିନେସନଟା କେମିତି ଡେଭଲପ୍ ହୋଇଥାଏ ବା ଆମର କଳ୍ପନା ଶକ୍ତିଟା କେମିତି ଡେଭଲପ୍ ହୋଇଥାଏ? କମ୍ପିଟେଟିଭ୍ ପ୍ଲେରେ କେବେ ହେବ ନାହିଁ, ଇଏ ହେଲା ଆମ ନେଗେଟିଭ୍। ଫିଜିକାଲରେ ବି ଆମର କାହିଁ, ଆମର ଇମାଜିନେସନ୍ ମାନେ ମାଇଣ୍ଡରୁ ଯେଉଁଟା କଳ୍ପନା କରାହେଉଥିବ କି ଭାବା ହେଉଥିବ କି ଥିଙ୍କିଙ୍ଗ କରାହେଉଥିବ, ଯାହା ବି ହଉ। ତାହେଲେ ଆମର ରାଇଟ୍ ଚଏସ୍ ହେଲା option C, dramatic printed play. Dramatic printed play, ନାଟକୀୟ ବା କଳ୍ପନାତ୍ମକ ଖେଳ। Next question, which type of play develops imagination? କେଉଁ ଟାଇପ୍ର ଖେଳ ଆମର ଇମାଜିନେସନ୍କୁ ଡେଭଲପ୍ କରିଥାଏ ବା କଳ୍ପନା ଶକ୍ତିକୁ ଡେଭଲପ୍ କରିଥାଏ? କେମିତି? କମ୍ପିଟିଟିଭ୍ ପ୍ଲେ ନୁହଁ, ଫିଜିକାଲ୍ ଏକ୍ସରସାଇଜ୍ ବି ନୁହଁ, ଡ୍ରିଲ୍ ବି ନୁହଁ, ଆମର ଡ୍ରାମାଟିକ୍, ନାଟକୀୟ ଢଙ୍ଗରେ।
Which skill helps preschool children to adjust with others? Pre school children ମାନଙ୍କୁ ଅନ୍ୟମାନଙ୍କ ସହ ଆମର ଆଡ଼ଜଷ୍ଟ କରିକି ଚଳିବାରେ କେଉଁ କୌଶଳଟା ସାହାଯ୍ୟ କରିଥାଏ? କେଉଁ କୌଶଳଟା ସାହାଯ୍ୟ କରିଥାଏ? ଆକ୍ରମକତା? ନାଇଁ, ଆକ୍ରମଣ କଲେ ସାହାଯ୍ୟ ହେବ ନାହିଁ। ଫିଅର୍ ବି ନୁହଁ, ଆଇସୋଲେସନ୍ ବି ନୁହଁ। କ'ଣ? Communication skill, communication skill, right. Next, which skill helps preschool children to adjust with others? Double double ହେଇଯାଇଛି କ୍ୱେଶ୍ଚନ୍ ଗୁଡ଼ା, ଟାଇପିଂ ଗୁଡ଼ା ମିଷ୍ଟେକ୍ ହେଇଯାଇଛି। ତାହେଲେ ଇଏ ହେଇଗଲା ଆମର ଅପସନ୍ ବି। ସୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି କ୍ଲାସ୍ଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କିଛି ବି ଗାଇଡ଼ାନ୍ସ ଯଦି DC related ଆପଣମାନଙ୍କୁ ଦରକାର, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କେମିତି ଆସାଇନମେଣ୍ଟ ଲେଖିବେ, କେମିତି ପ୍ରୋଜେକ୍ଟ ଲେଖିବେ କିମ୍ବା କେମିତି ପ୍ରୋଜେକ୍ଟ ବନେଇବେ, ଆପଣଙ୍କୁ ଯଦି ହ୍ୟାଣ୍ଡ ରିଟେନ୍ ଆସାଇନମେଣ୍ଟ ଦରକାର, ହ୍ୟାଣ୍ଡ ରିଟେନ୍ ପ୍ରୋଜେକ୍ଟ ଦରକାର, ଯେକୌଣସି ଲାଙ୍ଗୁଏଜରେ ବି ହେଉନା କାହିଁକି, ତ ଆପଣମାନେ ମେସେଜ୍ ଦ୍ୱାରା ଜଣାଇବେ। ତାପରେ ଆମେ ଜଣାଇବୁ ଆପଣ ଆମ ସହିତ କେମିତି କଣ୍ଟାକ୍ଟ କରିବେ, କେମିତି ଏକ୍ଜାମ୍ ହେବ, କେମିତି ଏକ୍ଜାମ୍ ପ୍ୟାଟର୍ନ କ'ଣ, ସବୁ ଗାଇଡ଼ାନ୍ସ ପ୍ରପର୍ଲି ଆମଠାରୁ ପାଇପାରିବେ। ତେଣୁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ ଆଉ ଯାହା ବି ମନରେ ଡାଉଟ୍ସ ଅଛି, ଆପଣମାନେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।